ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, 59ଟି ଆପ୍ ନିଷିଦ୍ଧ କରାଯିବାକୁ ଚୀନର ବିରୋଧ, ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରସଙ୍ଗ ଉଠାଇଲା। ଭାରତ ସରକାରଙ୍କ ଦ୍ୱାରା 59ଟି ମୋବାଇଲ ଆପ୍କୁ ନିଷିଦ୍ଧ କରିବାକୁ ଚୀନ ବିରୋଧ କରିଛି। ଦ୍ୱିପାକ୍ଷିକ କୂଟନୈତିକ ଆଲୋଚନା ବେଳେ ଚୀନ ଭାରତ ଆଗରେ ଏହି ପ୍ରସଙ୍ଗ ଉଠାଇଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଁ ନିକଟରେ ନୂଆଦିଲ୍ଲୀଠାରେ ଏକ କୂଟନୈତିକ ସ୍ତରୀୟ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚୀନ ମୋବାଇଲ ଆପ୍ ପ୍ରସଙ୍ଗ ଉଠାଇଥିଲା। ଏହାର ଜବାବରେ ଭାରତ କହିଥିଲା ଯେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଇଛି। ଲୋକମାନଙ୍କର ଗୋପନୀୟ ତଥ୍ୟ ଦେଶ ବାହାରକୁ ଯିବା ଭାରତ ସରକାର ଚାହାନ୍ତି ନାହିଁ ବୋଲି ଚୀନକୁ ସ୍ପଷ୍ଟ କରିଦିଆଯାଇଛି। ନମ୍ବର 2, ଆଜି ଚତୁର୍ଥ ଭାରତ ଚୀନ ମିଲିଟାରୀ କମାଣ୍ଡର ସ୍ତରୀୟ ଆଲୋଚନା। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଓ ଚୀନ ମଧ୍ୟରେ ଆଜି ଚତୁର୍ଥ ଥର ପାଇଁ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବ। ଏହି ଆଲୋଚନା ଏଲ୍ଏସିର ଭାରତ ପଟେ ପୂର୍ବ ଲଦାଖର ଚସୁଲଠାରେ ହେବ। ଏହି ଆଲୋଚନା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସେନା ଅପସାରଣ ବାବଦରେ ହେବ। ଏହି ବୈଠକରେ ଭାରତୀୟ ସେନା 14 କୋରର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଓ ଚୀନ ତରଫରୁ ମେଜର ଜେନେରାଲ ଲିଉ ଲିନ୍ ଯୋଗଦେବେ। ବିଶେଷକରି ପେଙ୍ଗେସୋ ହ୍ରଦ ଅଞ୍ଚଳରେ ଏବେ ବି ରହିଥିବା ଚୀନ ସେନା ଅପସାରଣ ନେଇ ଏହି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ନମ୍ବର 3, ଭାରତରେ 75,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଗୁଗୁଲ। ଭାରତରେ 10 ମିଲିୟନ ଡଲାର ବା 75,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଗୁଗୁଲ। ମହାମାରୀ ବେଳେ ଦେଶରେ ବେରୋଜଗାରୀ ହାର ବଢୁଥିବା ବେଳେ ଗୁଗୁଲର ଏହି ଘୋଷଣା ଭାରତୀୟଙ୍କ ପାଇଁ ନିଶ୍ଚିତ ଭାବେ ଭଲ ଖବର। ଗୁଗୁଲ କହିଛି ଯେ ଏହି ପୁଞ୍ଜିନିବେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଲକ୍ଷ୍ୟକୁ ସଫଳ କରିବାରେ ସହାୟକ ହେବ। ଗୁଗୁଲ ଏହି ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ହୋଇଥିଲା, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଭାରତର ଚାଷୀ, ଯୁବକ ଏବଂ ଉଦ୍ୟୋଗୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେବା ଦରକାର ବୋଲି ବୈଠକରେ ଆଲୋଚନା ହୋଇଥିବା ସୂଚନା ରହିଛି। ମୋଦି ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ସୋମବାର ସକାଳେ ସୁନ୍ଦର ପିଚାଇଙ୍କ ସହିତ ଆଲୋଚନା ସଫଳ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ଆମେ କଥା ହୋଇଛୁ। ନମ୍ବର 4, ଆମେରିକାର ସାନ୍ ଡିଏଗୋ ନୌସେନା ଘାଟିରେ ଯୁଦ୍ଧପୋତରେ ଅଗ୍ନିକାଣ୍ଡ ଓ ବିସ୍ଫୋରଣ ଯୋଗୁଁ 21 ଆହତ। ରବିବାର ଦିନ ଆମେରିକାର କାଲିଫର୍ଣ୍ଣିଆ ପ୍ରଦେଶ ଅନ୍ତର୍ଗତ ସାନ୍ ଡିଏଗୋ ନୌସେନା ଘାଟିରେ ଏକ ଯୁଦ୍ଧପୋତରେ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ଯୋଗୁଁ 21 ଜଣ ଲୋକ ସାମାନ୍ୟ ଆହତ ହୋଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ନୋଭାଲ ସର୍ଫେସ୍ ଫୋର୍ସର ମୁଖପାତ୍ର ମାଇକ୍ ରେନି କହିଛନ୍ତି, ପୂର୍ବାହ୍ନ 9ଟାରେ ଅଳ୍ପ ସମୟ ପୂର୍ବରୁ ୟୁଏସ୍ଏସ୍ ବୋନହମି ରିଚାର୍ଡରେ ନିଆଁ ଲାଗିଥିବା ରିପୋର୍ଟ ମିଳିଥିଲା। ଏଥିରେ ଆହତ ହୋଇଥିବା 17 ଜଣ ନାବିକ ଏବଂ 4 ଜଣ ସାଧାରଣ ନାଗରିକଙ୍କର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଅଗ୍ନିକାଣ୍ଡର କାରଣ ସମ୍ବନ୍ଧରେ ତଦନ୍ତ ଆରମ୍ଭ ହୋଇଛି। 840 ଫୁଟ ଲମ୍ବର ଏହି ବୁଡ଼ା ଜାହାଜର କେଉଁ ସ୍ଥାନରେ ବିସ୍ଫୋରଣ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ନମ୍ବର 5, ବିଲ୍ ଗେଟ୍ସଙ୍କ ଚେତାବନୀ, ଟିକା ସର୍ବଜନୀନ ନହେଲେ ମହାମାରୀ ଆହୁରି ଭୟଙ୍କର ହେବ। ସାମ୍ପ୍ରତିକ ସ୍ଥିତିରେ ଯଦି ମହାମାରୀ ପାଇଁ ବିକଶିତ କୌଣସି ଫଳପ୍ରଦ ଟିକା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ନ ହୁଏ, ତେବେ ଏହି ମହାମାରୀ ଆହୁରି ଭୟଙ୍କର ରୂପ ନେବ ବୋଲି ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଚେତାବନୀ ଦେଇଛନ୍ତି। ଅନ୍ତର୍ଜାତୀୟ ଏଡ୍ସ ସମାଜ ଦ୍ୱାରା ଆହୁତ ଏକ ଆଭାସୀ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଗେଟ୍ସ କହିଛନ୍ତି ଯେ ନିକଟ ଭବିଷ୍ୟତରେ ମହାମାରୀର ମୁକାବିଲା ପାଇଁ କୌଣସି ଟିକା ବଜାରକୁ ଆସିପାରିଲେ ତାହାକୁ ସର୍ବଜନୀନ କରିବା ପାଇଁ ପ୍ରଥମ ଲକ୍ଷ୍ୟ ହେବା ଉଚିତ। ନମ୍ବର 6, ମହାମାରୀ ଔଷଧ ଫାଭିପିରାଭିରର ଦାମ କମିଲା। ମୁମ୍ବାଇରେ ଫାର୍ମାସ୍ୟୁଟିକାଲ କମ୍ପାନୀ ଗ୍ଲେନମାର୍କ ମହାମାରୀ ଔଷଧ ଫାଭିପିରାଭିରର ଦାମ କମାଇଛି। ଗୋଟିଏ ଟାବ୍ଲେଟର ଦାମ 103 ଟଙ୍କା ଥିଲା, ଏବେ ଏହା 28 ଟଙ୍କା କମାଇ 75 ଟଙ୍କା କରିଛି ଔଷଧ କମ୍ପାନୀ। ଏହି ଫାଭିପିରାଭିରରେ ଫାବିଫ୍ଲୁ ବ୍ରାଣ୍ଡରେ ବିକ୍ରି ହେଉଛି। ଜୁନ୍ 21ରେ ଏହି ଔଷଧକୁ କମ୍ପାନୀ ଲଞ୍ଚ କରିଥିଲା। ପୂର୍ବରୁ ଫାଭିପିରାଭିର ଔଷଧ ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ବାହାରୁ ଆସୁଥିଲା। ଏବେ ଆଗକୁ ଅଧିକ ତିଆରି ହେବ ବୋଲି ଜଣାପଡ଼ିବା ପରେ କମ୍ପାନୀ ଦେଶରେ କିଛି କମ୍ପାନୀ ସହିତ ମିଶି କଞ୍ଚାମାଲ ତିଆରି କରୁଛି। ତେଣୁ ଟାବ୍ଲେଟର ଦାମ କମିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯେଉଁମାନେ ମହାମାରୀରେ ସାଧାରଣ ଭାବେ ଆକ୍ରାନ୍ତ ଥିବେ, ସେମାନେ ଏହି ଔଷଧକୁ ବ୍ୟବହାର କରିପାରିବେ। ଏହି ଔଷଧର ମାର୍କେଟିଂ ପାଇଁ ଭାରତୀୟ ଔଷଧ ମହାନିୟନ୍ତ୍ରକ ପାଖରୁ ଅନୁମତି ମିଳିବା ପରେ ଗ୍ଲେନମାର୍କ ଏହି ଔଷଧକୁ ବଜାରକୁ ଛାଡ଼ିଛି। ନମ୍ବର 7, ମିଡିଆ ରିପୋର୍ଟକୁ ନେପାଳର ବିରୋଧ। ଦୂରଦର୍ଶନ ବ୍ୟତୀତ ଆଉ ସମସ୍ତ ଭାରତୀୟ ନ୍ୟୁଜ୍ ଚ୍ୟାନେଲକୁ ନିଜ ଦେଶରେ ବ୍ୟାନ୍ କରିଥିବା ନେପାଳ ଏବେ ଭାରତକୁ ଧମକ ଦେବା ଆରମ୍ଭ କରିଛି। ଭାରତର କିଛି ଗଣମାଧ୍ୟମ ମିଛ, ଭିତ୍ତିହୀନ ଓ ଅପମାନଜନକ ଶବ୍ଦ ପ୍ରୟୋଗ କରି ନେପାଳ ଏବଂ ଏହାର ନେତୃତ୍ୱବୃନ୍ଦଙ୍କ ବିରୋଧରେ ରିପୋର୍ଟ ପ୍ରକାଶ କରୁଥିବା କାଠମାଣ୍ଡୁ କହିଛି। ଏନେଇ ନେପାଳ ପକ୍ଷରୁ କୂଟନୀତିଜ୍ଞ ସ୍ତରରେ ବି ପ୍ରତିବାଦ ଜଣାଇ ଭାରତ ସରକାରଙ୍କୁ ସମ୍ପୃକ୍ତ ଗଣମାଧ୍ୟମଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଦେଶର ଜାତୀୟ ମନୋବଳକୁ ଭାରତୀୟ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ କ୍ଷତି ପହଞ୍ଚାଇବା ଭଳି ରିପୋର୍ଟ ପ୍ରକାଶ କରିଥିବା ଅଭିଯୋଗ କରି ଗୁରୁବାର ନେପାଳ ସରକାର ଏଗୁଡ଼ିକର ପ୍ରସାରଣ ଉପରେ ରୋକ ଲଗାଇଥିଲେ। ନମ୍ବର 8, ଭାରତରେ ତିଆରି ହେଉଛି ନକଲି ଅଯୋଧ୍ୟା, କହିଲେ କେପି ଓଲି। ନିଜ ଗାଦିକୁ ନେଇ ଲାଗି ରହିଥିବା ଅସ୍ଥିରତାକୁ ଘୋଡ଼ାଇବା ପାଇଁ ଭାରତ ବିରୋଧରେ ଅଯଥା ବିଷ ଓଗାଳୁଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି।
ସୋମବାର ସେ କହିଛନ୍ତି, ଭାରତରେ ନକଲି ଅଯୋଧ୍ୟା ନିର୍ମାଣ ହୋଇଛି। ଅସଲରେ ଅଯୋଧ୍ୟା ନେପାଳରେ ରହିଛି। କବି ଭାନୁଭକ୍ତ ଆଚାର୍ଯ୍ୟଙ୍କ ଜୟନ୍ତୀ ଅବସରରେ ଓଲି ତାଙ୍କ ବାସଭବନରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ଅବସରରେ ସେ କହିଥିଲେ, ନେପାଳ ଉପରେ ସାଂସ୍କୃତିକ ଅତ୍ୟାଚାର ହୋଇଛି। ଐତିହାସିକ ତଥ୍ୟ ମଧ୍ୟ ଭୁଲ ଦର୍ଶାଯାଉଛି। ଆମେ ତଥାପି ବିଶ୍ୱାସ କରୁ ଭାରତୀୟ ରାଜକୁମାର ରାମଙ୍କୁ ନେପାଳ ସୀତା ଦେଇଛି। ସେ ଦାବି କରିଛନ୍ତି ଯେ ଆମେ ଭାରତରେ ଥିବା ଅଯୋଧ୍ୟା ରାଜକୁମାରଙ୍କୁ ସୀତା ଦେଇନାହୁଁ, ବରଂ ଏହା ନେପାଳର ଅଯୋଧ୍ୟାରେ ଥିବା ରାଜକୁମାରଙ୍କୁ ଦେଇଛୁ। ଅଯୋଧ୍ୟା ଗୋଟିଏ ଗାଁ, ଏହା ବୀରଗଞ୍ଜର ପଶ୍ଚିମରେ ରହିଛି। ଭାରତରେ ନିର୍ମିତ ଅଯୋଧ୍ୟା ବାସ୍ତବ ନୁହେଁ। ନମ୍ବର 9, ନିଶ୍ୱାସ ଛାଡ଼ିବାର 1 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ସକ୍ରିୟ ରହେ ମହାମାରୀ। ନିଶ୍ୱାସ ଛାଡ଼ିବାର 1 ଘଣ୍ଟା ପର୍ଯ୍ୟନ୍ତ ବାୟୁରେ ସକ୍ରିୟ ରହେ ମହାମାରୀ। ବ୍ରିଟେନର ଇମ୍ପେରିଆଲ କଲେଜ ଲଣ୍ଡନର ପ୍ରଫେସର ବେଣ୍ଡି ବାର୍କଲି ଏହି ସୂଚନା ଦେଇଛନ୍ତି। ମହାମାରୀ ବାୟୁ ଦ୍ୱାରା ସଂକ୍ରମଣ ସୃଷ୍ଟି କରେ। କୌଣସି ଏକ ଛୋଟ ବୁନ୍ଦାରୁ ମଧ୍ୟ ସଂକ୍ରମଣ ବ୍ୟାପିବାର କ୍ଷମତା ରଖେ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ବାୟୁରେ 1 ଘଣ୍ଟାରୁ ଅଧିକ ସମୟ ଧରି ରହିପାରେ ବୋଲି ବାର୍କଲି କହିଛନ୍ତି। ନମ୍ବର 10, ୟୁଜିସି ଆଣିଲା ନୂଆ ନିଯୁକ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ସିନିୟର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସମୟସୀମା ପୂର୍ବରୁ ଏହି ପଦବୀ ପାଇଁ ଆବେଦନ କରିପାରିବେ। ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 17 ତାରିଖ। ପୋଷ୍ଟ ଏବଂ ଭ୍ୟାକେନ୍ସି ରହିଛି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ପଦବୀର ସଂଖ୍ୟା ରହିଛି 11। ଚାକିରି ସ୍ଥାନ ରହିଛି ନୂଆଦିଲ୍ଲୀ। ଦରମା ରହିଛି 35,400ରୁ 1,12,400 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଓ ଆବେଦନ କିପରି କରିବେ, ଆପଣ www.ugc.ac.in କୁ ଭିଜିଟ୍ କରି ଜାଣିପାରିବେ।